ସ୍ପନ୍ଦନ ମ୍ୟୁଜିକ ବ୍ୟାନରରେ ରିଲିଜ ହୋଇଛି ମ୍ୟୁଜିକ ଭିଡିଓ ଠୁମ୍‌କା କୁଇନ। ମୁଖ୍ୟ ଚରିତ୍ରରେ ନଜର ଆସିବେ ଜଲିଉଡ ଅଭିନେତ୍ରୀ ତଥା ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ପ୍ରାୟ ୮ ବର୍ଷ ପରେ ପୁଣି ଆଇଟମ ଡ୍ୟାନ୍ସକୁ ଓହ୍ଲାଇଛନ୍ତି ରାଣୀ। ଏହି ମ୍ୟୁଜିକ ଭିଡିଓରେ ପ୍ରଯୋଜକ ହୃଦାନନ୍ଦ ସାହୁ, ସହ ପ୍ରଯୋଜକ ଶାନ୍ତି ସୁଧା ସାହୁ ଥିବାବେଳେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବିଶ୍ୱଜିତ ସାହୁ। ସଙ୍ଗୀତରେ ଦିବ୍ୟଜ୍ୟୋତି ପଣ୍ଡା ଥିବାବେଳେ କଣ୍ଠଦାନ କରିଛନ୍ତି ରଶ୍ମିରେଖା ସାହୁ। ଠୁମ୍‌କା କୁଇନ ଚଳିତ ନବବର୍ଷରେ ଟ୍ରେଣ୍ଡିଂ ଭିଡିଓ ହେବ ବୋଲି ଆଶା ରଖିଛନ୍ତି ପ୍ରଯୋଜନା ସଂସ୍ଥା।
ଠୁମ୍‌କା କୁଇନ ନାଁଟା ଅଛି ଯେମିତି ଆପଣମାନେ ଜାଣିପାରୁଥିବେ, ନିହାତି ଏଇଟା ଡାନ୍ସ ବିଟ୍ ଗୀତ ଥିବ। ନୂଆ ବର୍ଷରେ ନିହାତି ଓଡ଼ିଶାରେ ଚହଳ ମଚେଇବ। ନିହାତି ଗୀତ ବହୁତ ଭଲ ହେଇଛି, ଆପଣମାନଙ୍କ ମନକୁ ଯିବ। ଆଉ ସ୍ପନ୍ଦନ ମ୍ୟୁଜିକ୍ ବୋଧେ ଏଇ ଗୀତ ମାଧ୍ୟମରେ ଆପଣମାନଙ୍କ ପାଖରେ ଘରେ ଘରେ ପରିଚିତ ହେଇପାରିବ।
ସେ ସିଙ୍ଗର ରଶ୍ମିରେଖା ମିଶ୍ର ବହୁତ ଭଲରେ ଗାଇଛନ୍ତି ଆଉ ସେଟାକୁ ଲେଖିଛନ୍ତି ସଂଗ୍ରାମଜିତ ଆଉ ମ୍ୟୁଜିକ୍ରେ ସଜେଇଛନ୍ତି ଦିବ୍ୟଜ୍ୟୋତି ପଣ୍ଡା। ତେଣୁ ମୁଁ ଭାବୁଛି ଏଇ ଗୀତଟା ହିଁ ମୋ ସ୍ପନ୍ଦନ ମ୍ୟୁଜିକ୍ ପାଇଁ ପୁରା ଚହଳ ପକାଇଦେବ ଏବଂ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚିବ ଓ ଆପଣମାନଙ୍କର ଭଲ ପାଇବା ଏ ଗୀତକୁ ଦେଖିକି ଆପଣଙ୍କର ଭଲ ପାଇବା ଦେବେ।
୮ ବର୍ଷ ପରେ ମୁଁ ପୁଣି ଆଇଟମ୍ ସଙ୍ଗ୍ କଲି। ମଝିରେ ବି ମୋତେ ବହୁତ ଗୁଡ଼ାଏ ଅଫର୍ ଆସିଥିଲା, କିନ୍ତୁ ମୋର ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା ଏବଂ ମୁଁ ଯାତ୍ରାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ କରିପାରିନଥିଲି। ସୋ ମୁଁ ଦେଖିଲି କି ବହୁତ ଗୁଡ଼ାଏ କାମ ମୁଁ ଛାଡ଼ିଦେଲି। ତ ଦେଖିଲି ନାଇଁ, ପେଟ ପାଟଣା କଥା, ନିହାତି ଭାବରେ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତ ମୁଁ ବହୁତ ଦିନ ପରେ ଗୀତ କଲି, ଆଜି ରିଲିଜ୍ ହେଲା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଗୀତଟି ଭଲ ହେଉ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇବା ରହୁ। ଗୀତ।